ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗର ନଳକୂପ ଯନ୍ତ୍ରାଂଶ ଚୋରା ବିକ୍ରି ଉଦ୍ୟମ ବେଳେ ଧରିଲେ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଥିବା ଜଳଯୋଗାଣ ପରିମଳ ବିଭାଗର ନଳକୂପ ଯନ୍ତ୍ରାଂଶ ଚୋରା ବିକ୍ରି ଉଦ୍ୟମ ବେଳେ ଧରିଲେ ସ୍ଥାନୀୟ ଲୋକେ। ଗାଡ଼ିକୁ ଅଟକାଇବା ସହ ପୋଲିସର ଜିମା ଦିଆଯାଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଥିବା ଜଳ ପରିମଳ ବିଭାଗର ଖଲାସୀ ଦୀନବନ୍ଧୁ ମହାରଣାଙ୍କ ସହାୟତାରେ ଯନ୍ତ୍ରାଂଶ ଚୋରା ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଆଜି ରବିବାର ଛୁଟି ଦିନ ଥିବାବେଳେ ସରକାରୀ ଅଫିସ ଖୋଲାଯାଇ ଏକ ପିକଅପ୍ ଗାଡ଼ିରେ ଲକ୍ଷାଧିକ ଟଙ୍କାର ନଳକୂପ ମରାମତି ଯନ୍ତ୍ରାଂଶ ବାହାରକୁ ଚୋରା ବିକ୍ରି ପାଇଁ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଧରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଉକ୍ତ ପିକଅପ୍ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଥାନାରେ ଅଟକ ରଖିଛି।
ନା, ମୁଁ ତ କିଛି ଜାଣିନଥିଲି। ମୁଁ ଯାଇଥିଲି ମାଛ ମାର୍କେଟକୁ ମାଛ ଆଣିବା ପାଇଁ। ଯଦି ମାଛ ଆଣିବା ପାଇଁ ଯାଇଥିଲି, ମୁଁ ସେଠୁ କାଳୀ ମନ୍ଦିର ପାଖକୁ ଗଲାବେଳକୁ ଲୋକ ପ୍ରବଳ ଭିଡ଼। ଏଠି ମିଡ଼ିଆ ଫିଡ଼ିଆ ସବୁ, କ'ଣ ହେଇଛି କ'ଣ ହେଇଛି ମୁଁ ପଚାରିଲି। ଦେଖିଲା ବେଳକୁ ଆମ ଡିପାର୍ଟମେଣ୍ଟର ଯେଉଁ ଭଙ୍ଗା ଜିନିଷ, ସେଇ ଭଙ୍ଗା ଜିନିଷ ରଡ଼୍, ହ୍ୟାଣ୍ଡେଲ୍, ୱାଟର ଟ୍ୟାଙ୍କ ଏଗୁଡ଼ାକ ସବୁ ଭର୍ତ୍ତି ହେଇଛି ଗାଡ଼ିରେ। ତାକୁ ପଚରା ହେଲା ଡ୍ରାଇଭରକୁ, ତୁ କୁଆଡ଼େ ନେଇଯାଉଛୁ? ନା, ମୁଁ ମୋତୁ ନେଇଯାଉଛି। ଆଉ ତୋତେ ଦେଲା କିଏ? ନା, ମୋତେ ମିଟୁ ଦେଲା ଏଇ ଜିନିଷ, ସେ କହିଲା। ତାପରେ ମୁଁ ତ ଶୁଣିକି ପଳେଇ ଆଇଲି। ଆଉ ମିଟୁ ସେ ଖଲାସି, RWSSରେ ସେ ଖଲାସି ଅଛି, ତା ଭଲ ନାଁ ହେଉଛି ଦୀନବନ୍ଧୁ ମହାରଣା। ସେଇଟା ବିକ୍ରି ହେବା ପାଇଁ ଯାଉଥିଲା, ଓଲ୍ଡ ମେଟେରିଆଲ୍। ଆଉ ସେଇଟା ରହିବା କଥା ପ୍ରକୃତରେ ବ୍ଲକର, କିନ୍ତୁ ବ୍ଲକ ଜିନିଷ କିନ୍ତୁ ଏଠି ରହୁଛି, RWSS ରହୁଛି। ଏମାନେ ବାରମ୍ବାର ବିକୁଛନ୍ତି ପ୍ରତି ରବିବାର। ଯାହା ପବ୍ଲିକ କହିଲେ ଯେ ଏଇ ଗାଡ଼ିଟା ପ୍ରତି ରବିବାର ଦିନ ପଶେ ଅଫିସ୍ ଭିତରେ, ଆଉ କିଛି କିଛି ଜିନିଷ ନେଇକି ଯାଆନ୍ତି, ଯାହା ପବ୍ଲିକ କହୁଛନ୍ତି ନା। ମୁଁ କହିପାରିବିନି ସେଇଟା ଯେ ଜାଣିଛି କି ନାହିଁ, ମୁଁ ସେଇଟା କହିପାରିବିନି। କିନ୍ତୁ ବହୁତ ଲୋକ କହନ୍ତି ଯେ ଆଜି କହୁଛନ୍ତି ଯେ ଏଇ ଗାଡ଼ିଟା ପ୍ରତ୍ୟେକ ରବିବାର ଦିନ ପଶେ ଛୁଟିର। ତାହେଲେ ଅଫିସ୍ ଛୁଟି ଦିନ କାହିଁକି ଏସବୁ ଧନ୍ଦା? ଗଭର୍ଣ୍ଣମେଣ୍ଟ ଜିନିଷ ତୁମେ କାହିଁକି ବିକିବ, କ'ଣ ପାଇଁ ବିକିବ? ଆଉ ଯିଏ ବି ବିକ୍ରି କରୁଛି ତାକୁ ତୁରନ୍ତ ଆକ୍ସନ୍ ନିଆଯାଉ ବା ସସ୍ପେଣ୍ଡ କରାଯାଉ।
ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।